ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍କାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାରା ଦେଶରେ କୋଭିଡର କଠିନ ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ 8 କୋଟି 17 ଲକ୍ଷ ଆବାସ ଘର ମଞ୍ଜୁରୀ କରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଓ ପ୍ରଶାସନ ଏହାକୁ ସଠିକ୍ ଭାବରେ ସର୍ଭେ ନକରି ମନମୁଖୀ ଭାବରେ ସାରା ଓଡ଼ିଶାରେ ବଣ୍ଟନ କରାଯାଉଛି। ରାୟଗଡ଼ା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ରାୟଗଡ଼ା ବିଧାନସଭାକୁ 15,000 ଘର ମଞ୍ଜୁରୀ କରାଯାଉ। ଯଦି ଏଥିପ୍ରତି ସଠିକ୍ ପଦକ୍ଷେପ ନ ନିଆଯିବ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଦଳୀୟ ପ୍ରତିନିଧି। ଏହି କାର୍ଯ୍ୟକ୍ରମରେ ଭାଜପା ରାୟଗଡା ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍କାଙ୍କ ସମେତ ଭାଜପା ନଗର ବିଜେପି ସଭାପତି ଶ୍ୟାମକୁମାର ଦାସ, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ନଗର ସମ୍ପାଦକ ଅଜୟ କୁମାର ଚୁଲେଟ, ନଗର ସମ୍ପାଦକ ଜଗଦୀଶ ସୁନାରୀ, ଜିଲ୍ଲା ଏସ୍ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଟି ନାଗାରାଜୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିବା ସମୟରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।